ମିକି, ଏ ମିକି, ଆଉ ସବୁଦିନ ଶୋଇ ରହିଲେ ହବ କି? ସ୍କୁଲ ଛୁଟି ହେଲେ କଣ ହେଲା, ପାଠ ପଢା ହବନି? ଉଠୁ, ଉଠିଲୁ? ଓହୋ, ଯେତେବେଳେ ଗୋଟେ ଶୋଉଛି ତୁ ଖାଲି ଏମିତି ହଉଛୁ। ପାଠ ପଢିବା ପାଇଁ କଣ ସମୟ ନାହିଁ କି? ଶୋଇବା ପାଇଁ ପା ସମୟ ନାହିଁ। ହଁ, କାଇଁ କହୁଛୁ ପାଠ ପଢିବା ପାଇଁ ସମୟ ନାହିଁ, ଶୋଇବା ପାଇଁ ସମୟ ଅଛି। ଯା ବେଗେ ଉଠୁ, ଏଇନା ଟ୍ୟୁସନ ଦିଦି ପରା ଆସିବେ, ଆଉ ପିଲାମାନେ ବି ଆସି ପହଞ୍ଚିଯିବେ। ତୁ କଣ ଏମିତି ଶୋଇଥିବୁ? ଟିକିର କଥା ଶୁଣି ମିକି ଉଠିଗଲା। କିଛି ସମୟ ପରେ ଟ୍ୟୁସନ ଦିଦି ଆଉ ପିଲାମାନେ ଆସି ପହଞ୍ଚିଲେ। ଟିକି, ତୋ ଝିଅ କଣ ଆଜି ଉଠିନି ନା କଣ? କାଇଁ କହୁଛ ଦିଦି, ସକାଳୁ ଡାକି ଡାକି ଏବେ ଉଠୁଛି। ହଉ ଦିଦି, ମୁଁ ଯାଉଛି ସେପଟେ କଣ କରିବି, ତମେ ଏଇପଟ ଘରେ ଟ୍ୟୁସନ କରୁଥା। ଏତିକି କହି ଟିକି ଚଢେଇ ରୋଷେଇ ଘରକୁ ଚାଲିଗଲା। ଏପଟ ଘରେ ଦିଦି ପିଲାମାନଙ୍କୁ ଟ୍ୟୁସନ କଲେ। ଆରେ ପିଲାମାନେ, କଣ ହୋମୱାର୍କ କରିଛ ତ ନା ନାଇଁ? ବେତ ମଗେଇବି। ହଁ ଦିଦି, ଆମେ ସବୁ ହୋମୱାର୍କ କରିଦେଇଛୁ। ଆଚ୍ଛା ଠିକ ଅଛି, ତମେ ତ ସବୁ ହୋମୱାର୍କ କରିଛ, ଏବେ ମୁଁ କିଛି ପ୍ରଶ୍ନ ପଚାରୁଛି, ତମେ ଉତ୍ତର ଦବ। ଆଚ୍ଛା କହିଲ, ଆମ ଜାତୀୟ ପକ୍ଷୀ କିଏ? କିଟୁ, ତୁ କହ। ଇରା ଦିଦି, ଆମ ଜାତୀୟ ପକ୍ଷୀ କୋଇଲି। କୋଇଲି କେମିତି ବୋବଉଛି? କୁ କୁ। ହଁ, ଜାତୀୟ ପକ୍ଷୀ ହଉଛି କୋଇଲି ନା ରେ ଦୁଷ୍ଟ ମୂର୍ଖ। ମିକି, ତୁ କହ। ଦିଦି, ଆମ ଜାତୀୟ ପକ୍ଷୀ ହଉଛି ମୟୂର। ମେଘ ଆସିଲେ ମୟୂର ନାଚେ। ଆଚ୍ଛା ଠିକ ଅଛି, ତୁ ବଢିଆ ଉତ୍ତର ଦେଲୁ। ସବୁ ପିଲାମାନେ ଖାତା କାଢ ଆଉ ସେଥିରେ ଗାଈର ଆତ୍ମକାହାଣୀ ଲେଖ। ଏମିତି ଟ୍ୟୁସନ ଦିଦି ପିଲାମାନଙ୍କୁ ପାଠ ଦେଲେ ଆଉ ନିଦ ଲାଗିଲା ବୋଲି ଚେୟାରରେ ଶୋଇପଡ଼ିଲେ। ଆରେ ଦିଦି ତ ଶୋଇପଡ଼ିଲେଣି, ଆମେ କଣ କରିବା? ଇ ରାମି କି, ଦିଦିଙ୍କୁ ନୁହଁ ନିଦ ହେଇଗଲାଣି, ଚାଲୁନୁ ଆମେ ଖେଳିବା। ପାଠ କିଏ ପଢୁଛି ଯେ? ନାଇଁ ମ, ଯଦି ଦିଦି ଉଠି ପଡିବେ ଜାଣିଛୁ କେତେ ମାରିବେ। ଆମେ ଖେଳିବାନି, ଚାଲେ ଦିଦି ଆମକୁ ଯାହା ପାଠ ଦେଇଛନ୍ତି ଆମେ ଲେଖିବା। ମିଟୁ, ଆ ଦେଖୁନୁ ମିକି କେମିତି କହୁଛି। ଏ ମିକି, ତୁ ଜମା ଚିନ୍ତା କରନି ଲୋ, ଦିଦି ଉଠିବେନି ମ, ଚାଲ ଆମେ ସମସ୍ତେ ମିଶିକି ଖେଳିବା। କିଟୁ କଥାରେ ସମସ୍ତେ ରାଜି ହେଇଗଲେ। ସମସ୍ତେ ମିଶିକି ଖେଳିଲେ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, କ୍ଷୀର ଭାତ ଖୋଇଲେ, ଭଲ ପିଲା ମୁହିଁରେ, ମୋ ପରି କେହି ନାହିଁ ରେ। ଏମିତି ପିଲାମାନେ ଖୁସି ମଜା କରି ଖେଳୁଥାନ୍ତି। ଠିକ ସେଇ ସମୟରେ ଟିକି ଚଢେଇ ଆସି ପହଞ୍ଚେ। ଆରେ ପିଲାମାନେ କଣ ଖେଳୁଛନ୍ତି ଆଉ ଦିଦିଙ୍କୁ ଘୋର ନିଦ, ଏଥିରେ ପିଲାମାନେ କଣ ଆଉ ପଢିବେ? ଦିଦି, ଦିଦି, ଦିଦି। ହଁ, ମୁଁ ବା ଖାତା ଦେଖି ସାରିଲିଣି, ଏଥର ଟ୍ୟୁସନ ଛୁଟି କରିଦେଲି, ଯା ଯା ଘରକୁ ଯା। ଓ ଦିଦି ଉଠ ମ, ତମେ ବହୁତ ପଢେଇଲ, ମୁଁ ସେତେବେଳେ ଦେଖୁଛି ତମେ ଶୋଇଛ, ଆଉ ପିଲାମାନେ କଣ ପଢିବେ? ଆରେ ଟିକି ଚଢେଇ, ତମେ କେତେବେଳେ ଆସିଲଣି? ମୁଁ କେତେବେଳେ ଆସିଲଣି ତମେ ଦେଖିବ କେମିତି? ତମେ ତ ଶୋଇଛ, ମୁଁ ସବୁ ଦେଖୁଛି ଆଉ ସବୁ ଜାଣୁଛି। ତୁମର ପାଠ ପଢା ସେତିକି ଥାଉ, ମୁଁ ଆଉ କୋଉ ଟ୍ୟୁସନ ଦିଦିକୁ ଠିକ କରିବି, ତମେ ଏବେ ଯା। ବୋଉ ବୋଉ, ଦେଖୁନୁ ଦିଦି ନୁହଁ କି ସେତେବେଳେ ଶୋଇଛନ୍ତି ଯେ ତୁ ଆସିକି ଡାକିବାରୁ ଉଠୁଛନ୍ତି, ଆମକୁ କିଛି ପଢଉନାହାନ୍ତି ଲୋ। ହଁ ଆଣ୍ଟି, ଖାଲି ଆଜି ନୁହେଁ, ଏମିତି ସବୁବେଳେ କରନ୍ତି। ଯଦି ସବୁଦିନ ଦିଦି ଶୋଇବେ ତାହେଲେ ଆମେ କଣ ପାଠ ପଢିବୁ କହିଲେ? ଇରା ଆଣ୍ଟି, ଏଇଟା ଭଲ ନୁହେଁ କି? ଦିଦି ଶୁଣନ୍ତୁ, ଆମେ ତ ଖେଳିଲୁ ନା, ପାଠ ନ ପଢିଲେ ନାହିଁ। ଆଣ୍ଟି ଗୋଟେ କାମ କର ମ, ତମେ ଏଇ ଦିଦିଙ୍କୁ ରଖ, ଆଉ କୋଉ ଦିଦିଙ୍କୁ ରଖିଲେ ସେ ଆମ ପାଠକୁ ବୁଝିପାରିବେନି, ଆମକୁ ପଢେଇବେ କଣ ନା କଣ? ମିକି କହୁନୁ କିଲୋ? ନାଇଁ ନାଇଁ, ଆମର ଦରକାର ନାହିଁ। ଏ କିଟୁ, ତୁ ଠକକୁ ସେ ଦିଦି ବି ସେମିତି, ଦି ଜଣ ଯାକ ପୁରା ସମାନ ନା। ଦିଦି ତମେ ଏଠୁ ଏବେ ଯା, ଆମର ଦରକାର ନାହିଁ ପାଠ ପଢେଇବା। ଏକଥା ଶୁଣି ଦିଦି ବହୁତ ଜୋରେ ରାଗିଗଲେ। ଶୁଣ ଟିକି, ତତେ ଭଲରେ ଭଲରେ କହୁଛି, ମତେ ଜମାରୁ ବି ଯିବାକୁ କହନି। ଯଦି ଆଉ କେହି ବି ଟ୍ୟୁସନ କରନ୍ତି ତାହେଲେ ଦେଖିବୁ ମୁଁ କଣ କରିବି। ଏତିକି କହି ଦିଦି ସେଠାରୁ ଚାଲିଗଲେ। ଟିକି ବି ପିଲାମାନଙ୍କୁ ଛୁଟି କରିଦେଲା। ତାପରେ ଟିକି ଚଢେଇ ବାହାରି ପଡ଼ିଲା ଗୋଟେ ନୂଆ ଟ୍ୟୁସନ ଦିଦି ଖୋଜିବାକୁ। ଜଙ୍ଗଲକୁ ଯାଇ ବହୁତ ଖୋଜିଲା, ହେଲେ ଖୋଜି ଖୋଜି ଗୋଟେ ଭଲ ଟ୍ୟୁସନ ଦିଦିଟା ବି ପାଇଲାନି। ଏମିତି ମନ ଦୁଃଖ କରି ଗୋଟେ ଗଛ ମୂଳେ ବସି ରହିଲା। ସେଇ ବାଟ ଦେଇ କାଳିକାଉ ଯାଉଥିଲା। ଟିକି ଚଢେଇକୁ ଦେଖି ତା ପାଖକୁ ଆସିଲା।
ଆଲୋ ଟିକି, ତୁ କୁଆଡେ ଆସିଥିଲୁ ମ? ବହୁତ ହାଲିଆ ହେଲା ପରିକା ଜଣା ପଡୁଛୁ, କଣ ହେଇଛି ବା?
କଣ କରିବି ଆଉ କାଳିଅପା, ଗୋଟେ ନୂଆ ଟ୍ୟୁସନ ଦିଦିଟା ଖୋଜିବାକୁ ଆସିଥିଲି। ହେଲେ ଦେଖ, ଏ ଜଙ୍ଗଲରେ କୋଉଠୁ ନୂଆ ଟ୍ୟୁସନ ଦିଦି ପାଇବି? ପାଇଲିନି, ଏଇଠି ବସିଛି।
ଶୁଣେ, ଏଇ ଜଙ୍ଗଲରେ ସେମିତି କେହି ପାଠ ପଢା ନାହାନ୍ତି। ମୁଁ କଣ କହୁଥିଲି କି, ଆମେ ଯାହା ଦି ଅକ୍ଷର ପଢିଛେ, କଣ ଆମେ ଆମ ଛୁଆଙ୍କୁ ପଢେଇ ପାରିବାନି? 2 ଘଣ୍ଟା ହଉ ପଛକେ। କଣ କହୁଛୁ?
ହଁ, ତୁମ ଆଇଡିଆଟା ବି କିଛି ଖରାପ ନୁହେଁ। ଆମେ ତାହେଲେ ଆମ ପିଲାମାନଙ୍କୁ ପାଠ ପଢେଇବା।
ସେଇ ଦିନଠାରୁ ସବୁ ମା ମାନେ ତାଙ୍କ ପିଲାମାନଙ୍କୁ ପାଠ ପଢେଇଲେ। କିଟୁ, ଏ କିଟୁ, ଆସେ। ଆଜିଠୁ ଟ୍ୟୁସନ ବନ୍ଦ, ମୁଁ ପାଠ ପଢେଇବି।
ଆ ଇରା ବୋଉ, ଏ କାନ କଣ ନ ଶୁଣିଲା ମ? ତୁ କିରା ପାଠ ପଢିବୁ ମ? ହଉ, ତୁ ଯଦି କହୁଛୁ, ଦେଖିବା କେମିତି ପାଠ ପଢୁଛୁ ଆଉ।
କଣ କିରେ, ମୁଁ ବି ପାଠ ପଢିଛି ମ। ହଉ ଦେଖି, ଦୁଇକ ପଣିକିଆ ମଗେଇଲୁ।
ଏଇଟା ପା ମୁଁ ଜାଣିଛି। ହଉ, ମଗଉଛି। 2 କେ 2, 2 ଦୁଗୁଣେ 5, 2 ତିରି 9। ବୋଉଲ, ଏତିକି ଜାଣିଛି, ଆଉ ଜାଣିନି।
ଗଧ, ତୁ ଏୟା ପାଠ ପଢୁଥିଲୁ ଟ୍ୟୁସନ ଯାଇକି ନା? ତତେ ଆଜି ଦଉଛି, ରହିଥା। ଏତିକି କହି କାଳିକା ଆଉ କିଟୁକୁ ମାରିଲା।
ବୋଉ, କେହି ଟ୍ୟୁସନ ନ କଲେ ନାହିଁ, ତୁ ଆଜି ମତେ ପାଠ ପଢା। ତୁ ତ ପଢିଛୁ ନା?
ହଉ, ଠିକ ଅଛି। ତାହେଲେ କଣ ପଢିବା କହିଲୁ?
ହଁ, ଆଜି ଆମେ ଦିନବାର ବିଷୟରେ ପଢିବା।
ହଉ ତାହେଲେ ଠିକ ଅଛି। କହିଲୁ, ବର୍ଷକ କେତେ ମାସ?
ହଁ ବୋଉ, ବର୍ଷକ 12 ମାସ।
ହଁ, ଠିକ ଅଛି। କହିଲୁ, ବର୍ଷକ କେତେ ଦିନ?
ବର୍ଷକ 365 ଦିନ।
ହଁ, ଆଚ୍ଛା କହିଲୁ, ଓଡ଼ିଆରେ 12 ମାସର ନାଁ?
ବୋଉ, ଏଇଟା ପରା ମୋର ମନେ ନାହିଁ। ତୁ ଟିକେ ମତେ ଦଉନୁ, ମୁଁ ଘୋଷିଦେବି।
ହଉ ଶୁଣେ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ବୁଝିଲୁ? ଏତକ ତ ଘୋଷୁଥା, ମୁଁ ଟିକେ ରୋଷେଇ ଘରୁ ଆସୁଛି। ଟିକି ଚଢ଼େଇ ମିକିକୁ ପାଠ ଦେଇ ରୋଷେଇ ଘରକୁ ଚାଲିଗଲା।
ବୋଉ, ଏ ବୋଉ, ମତେ ନିଦ ଲାଗିଲାଣି ବୋ, ମୁଁ ଯାଉଛି ଶୋଇବି। କଣ, ଟ୍ୟୁସନ ଛୁଟି ହେଇଗଲା ବୋଲି ଶୋଇବାକୁ ଚାଲିଗଲୁ? କଣ ମୁଁ କିଛି ପାଠ ପଢିନି କି? ଆସ୍, ମୁଁ ତତେ ପାଠ ପଢିବି। କହିଲା କଣ ନା ଶୋଇ ପଡିବି। ହଉ, ଆଜି ଆମେ 1 2 ଇଂଲିଶରେ ପଢିବା। ମୁଁ କହୁଛି, ତାପରେ ତୁ କହିବୁ। 1, ONE 1, 1, ONE 1, 2, TWO 2, 2, TWO 2, 3, THREE 3, THREE 3।
ଏହିପରି ଭାବେ ମିକୁ ତା ଝିଅ ରିତୁକୁ ପାଠ ପଢେଇଲା।
ବୁଝିଲ ମା ମାନେ, ଖାଲି ପିଲାମାନଙ୍କୁ ଟ୍ୟୁସନ ଛାଡ଼ିଦେଲେ ହବନି, ତାଙ୍କୁ ଟିକେ ଘରେ ପଢାପଢି କରନ୍ତୁ। ଦେଖିବେ ତାହେଲେ ପିଲାମାନେ ଭଲ ପାଠ ପଢିବେ। ଏବେ ମୁଁ ରହୁଛି, ଟାଟା।
ଆମ ଓଡ଼ିଆଙ୍କର ପ୍ରଧାନ ଖାଦ୍ୟ କଣ, କମେଣ୍ଟରେ ଜଣା।
ଓହୋ, ସବୁ ରୋଷେଇ କାମ ତ ସରିଗଲା। ଯାଉଛି କୁକୁଡ଼ା ମାନଙ୍କୁ ଚରେଇବା ପାଇଁ ଜଙ୍ଗଲକୁ ନେଇଯିବି।
ଏତିକି କହି ଟିକି ଚଢ଼େଇ କୁକୁଡ଼ା ଘରକୁ ଗଲା। ସେଠାରେ ଦୁଇଟି କୁକୁଡ଼ା ଆଉ ତାଙ୍କର ଦୁଇଟି ଛୁଆ ଥିଲେ। ଟିକି ଚଢ଼େଇ ସେମାନଙ୍କୁ ଜଙ୍ଗଲ ଆଡ଼େ ଯିବା ପାଇଁ କହିଲା।
ଲାଲି, ଜୁଲି, ଚାଲ, ତମର ଏବେ ଚରିବା ସମୟ ହେଇଗଲାଣି, ଚାଲ ସମସ୍ତେ। କ କ କ କ କ କ। ଠିକ ଅଛି ମାଲିକାଣୀ, ମୁଁ ମୋ ସ୍ୱାମୀ ଆଉ ଛୁଆଙ୍କୁ ନେଇ ଯାଉଛି।
ଲାଲି ଏତିକି କହି ଜଙ୍ଗଲ ଆଡ଼କୁ ସମସ୍ତଙ୍କୁ ନେଇକି ଗଲା। ତା ପଛରେ ଟିକି ଚଢ଼େଇ ବି ଗଲା। ଏମିତି ସମସ୍ତେ ମନ ଖୁସିରେ ଚରୁଥାନ୍ତି। ସେ ଜଙ୍ଗଲରେ ଗୋଟେ ଦୁଷ୍ଟ ବିଲୁଆଟେ ଥାଏ। କୁକୁଡ଼ାମାନେ ତ ମନ ଖୁସିରେ ଚରୁଥାନ୍ତି, ସେମାନଙ୍କ ନଜର ବିଲୁଆ ଉପରେ ପଡ଼ିନଥାଏ। କିନ୍ତୁ ବିଲୁଆର ନଜର ସେ ଦୁଇଟି ଛୁଆ ଉପରେ ପଡ଼ିଲା। ଏତେ କୁକୁଡ଼ାକୁ ଦେଖି ବିଲୁଆଟି ଭାରି ଖୁସି ହେଇଗଲା।
ଆରେ ବାহ, ସୁନସାନ ଜଙ୍ଗଲରେ ଏତେ କୁକୁଡ଼ା ଛୁଆ, ଖାଇବାକୁ ଡେରି କିଆଁ?
ଏତିକି କହି ବିଲୁଆଟି ସେ କୁକୁଡ଼ା ଛୁଆ ଆଡ଼କୁ ଯାଉଥାଏ। ଏସବୁ ଲାଲି ଦେଖୁଥାଏ।
ରାମ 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 ରାମ, ଏ ବାଡ଼ିପଡ଼ା ବିଲୁଆଟା ବୋଧେ ମୋ ଆଡ଼କୁ ଆସୁଛି ନା କଣ? ଖାଇବା ଲୋଭରେ ବୋଧେ ଆସୁଛି। ହଉ, ଆଉ ମୁଁ ବି କିଛି କମ ନୁହେଁ ବ, ମୋ ନାଁ ଲାଲି।
ଏମିତି ଲାଲି ସେ ବିଲୁଆକୁ କହୁଥାଏ। ତା ଭିତରେ ବିଲୁଆ ଆସି କୁକୁଡ଼ାମାନଙ୍କ ପାଖରେ ପହଞ୍ଚିଯାଏ।
ହୁକେ ହୋ, ହୁକେ ହୋ, ଏ କୁକୁଡ଼ା, ଆଲୋ ଏ ଜଙ୍ଗଲରେ କିସ କରୁଛୁ ମ?
ଆରେ ଏ ବାଡ଼ିପଡ଼ା ବିଲୁଆ, ମୁଁ କଣ ଏକଲା କିରେ? ମୋ ସାଙ୍ଗରେ ପରା ମୋ ସ୍ୱାମୀ ଆଉ ମୋର ଦୁଇଟା ଛୁଆ ଅଛନ୍ତି, ଆଉ ମୋ ମାଲିକାଣୀ ବି ଅଛନ୍ତି ମ। ତୁ କେମିତି ମତେ ଭାବିଲୁ ଏକୁଟିଆ ବୋଲି?
ବାପରେ, ଏ କୁକୁଡ଼ା ଛୁଆଟା ତ ମତେ କେତେ କଣ ଶୁଣଉଛି। ଭାରି ଚାଲାକ ଅଛି ବୋଧେ। କିନ୍ତୁ ମୁଁ ତାକୁ ଛାଡିବିନି, ମାରିକି ଖାଇବି।
କଣ ଭାବୁଛୁ କିରେ? ଉଠୁ ଉଠ ମୋ ରାସ୍ତାରୁ, ମୁଁ ଯିବି।
ଆ ତୁ ବୋଧେ ନୂଆ ଆସିଛୁ ନା କଣ ଜଙ୍ଗଲକୁ? ତୁ ବୋଧେ ଜାଣିନୁ, ଯିଏ ଏ ଜଙ୍ଗଲକୁ ନୂଆ ଆସେ ତାକୁ କିଛି ନା କିଛି ମତେ ଦବାକୁ ପଡେ। ତୁ ବି ଦବୁ, ନହେଲେ ମୁଁ ତୋତେ ଏଇଠି ମାରିକି ଖାଇଦେବି।
ଆଚ୍ଛା, ଏମିତି କଥା ତାହେଲେ। ମୁଁ ତ ଯେତିକି ଶୁଣିଛି ଏ ଜଙ୍ଗଲର ରାଜା ହଉଛି ସିଂହ, ତାକୁ ମୁଁ କିଛି ଦବା ପାଇଁ ଆସିଛି। କିନ୍ତୁ ତୁ କଣ ମତେ କହିଲୁଣି କି ତୁ ଜଙ୍ଗଲର ରାଜା ବୋଲି?
ଜାଣିଛୁ, ଯଦି ମୁଁ ଏ କଥା ସିଂହ ରାଜାକୁ କହିବି ତାହେଲେ ତୋ ଅବସ୍ଥା କଣ ହବ?
ନା ରେ ବାବା, ତୁ ମତେ କିଛି ଦବା ଦରକାର ନାହିଁ।
ଏତିକି କହି ବିଲୁଆଟି ଜଙ୍ଗଲ ଭିତରକୁ ପଳେଇଲା।
ଆରେ, ଏ ବିଲୁଆ ପରା ଚତୁର, ହେଲେ ବୋକା ବନିକି ଚାଲିଗଲା। ଛି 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 ଛି।
ଲାଲି ଏମିତି ମିଛ କଥା କହି ତା ସ୍ୱାମୀ ଆଉ ଛୁଆମାନଙ୍କୁ ବଞ୍ଚେଇ ଦିଏ। ଠିକ ସେତିକି ବେଳକୁ ଟିକି ଚଢେଇ ଆସି ପହଞ୍ଚେ। ଲାଲି କୁକୁଡ଼ା ବି ଟିକି ଚଢେଇକୁ ସବୁ ସତ କଥା କହିଦିଏ।
ହଁ, ମୁଁ ଜାଣିଛି ପା, ଜଙ୍ଗଲରେ ଗୋଟେ ଦୁଷ୍ଟ ବିଲୁଆ ଅଛି। ତା କଥା ତମକୁ କହିବାକୁ ମୋର ମନେ ନାହିଁ, ମୁଁ ଭୁଲି ଯାଇଛି। ହଉ, ଏବେ ତ ତୁମର ଖାଇବା ସରିଗଲାଣି, ଚାଲ ଏବେ ଘରକୁ ଯିବା। ନାଇଁ ମୋ ମାଲିକାଣୀ, ଆମେ କୋଉଠି ଖାଇଛୁ ଯେ? ସେ ବାଡ଼ିପଡ଼ା ବିଲୁଆ ସହିତ ପରା ମୁଁ କଥା ହେଉଥିଲି, ଆଉ ଖାଇଲି କେତେବେଳେ? ହଉ ତାହେଲେ ଏବେ ତମେ ଜଲ୍ଦି ଖା, ମୁଁ ଏଇଠି ଠିଆ ହେଇଛି।
ଏତିକି କହି ଟିକି ଚଢେଇ ଗୋଟେ ଗଛ ମୂଳେ ଠିଆ ହେଲା। କୁକୁଡ଼ାମାନେ ବି ଦାନା ଖୁଣ୍ଟିବାରେ ଲାଗିଗଲେ। ଏମିତି କିଛି ସମୟ ପରେ କୁକୁଡ଼ାମାନଙ୍କର ଖାଇବା ସରିଲା। ତାପରେ ଟିକି ଚଢେଇ ସବୁ କୁକୁଡ଼ାକୁ ନେଇ ଘରକୁ ଗଲା। ଏହିପରି ଭାବେ କିଛି ଦିନ ବିତିଗଲା। କିନ୍ତୁ ଗୋଟେ ଦିନ ସେ ବିଲୁଆଟି ଛକିକି ରହିଲା। ସେମାନେ ଦାନା ଖୁଣ୍ଟୁଥିଲା ବେଳେ ବିଲୁଆ ଯାଇ ସେ କୁକୁଡ଼ାର ଗୋଟେ ଛୁଆକୁ ନେଇ ଆସିଲା। ବିଲୁଆ ତାକୁ ନେଲା ବେଳେ ଟିକି ଚଢେଇ ଦେଖିଦେଲା। ସେ ବା ଆଉ କଣ କରିବ? ସେ ଯଦି ବିଲୁଆ ପାଖକୁ ଯିବ, ସେ ନିଜେ ହିଁ ମରିବ। ତେଣୁ ବିଲୁଆ ପାଖକୁ ନ ଯାଇ ସେମାନେ ଗୋଟେ ଯୋଜନା କଲେ।
ଚୋର ତ ସବୁଦିନ ଚୋରି କରିବ, କିନ୍ତୁ ଦିନେ ନା ଦିନେ ଧରା ପଡ଼ିବ ନା। ଶୁଣ, ମୁଁ ବିଲୁଆକୁ ଡାକିବାକୁ ଯିବି ଆଉ ତାକୁ ଘରେ ଖାଇବାକୁ ବି ଦେବି। ତାପରେ ଯାହା ହବ ସବୁ କଥା ମୁଁ ବୁଝିବି। ତମେ କେହି ବି ତା ସାମ୍ନାକୁ ଆସିବନି, ବୁଝିଲ?
ଏତିକି କହି ଟିକି ଚଢେଇ ସବୁ କୁକୁଡ଼ାକୁ ନେଇ ଘରକୁ ଚାଲିଗଲା। ତାପରେ ରାତି ପାଇ ଗୋଟେ ସୁନ୍ଦର ନୂଆ ସକାଳରେ ଆସିଲା। ଟିକି ଚଢେଇ ସକାଳୁ ସକାଳୁ ଉଠି ବିଲୁଆ ନନାକୁ ଡାକିବା ପାଇଁ ବିଲୁଆ ଗୁମ୍ଫାକୁ ଚାଲିଗଲା। କିଛି ସମୟ ପରେ ଟିକି ଚଢେଇ ଯାଇ ବିଲୁଆ ଗୁମ୍ଫା ପାଖରେ ପହଞ୍ଚିଲା।
ବିଲୁଆ ନନା, ଏ ବିଲୁଆ ନନା, ଆ କୁଆଡେ ଗଲ ମ?
ଏମିତି ଟିକି ଚଢେଇ ବିଲୁଆକୁ ଡାକ ଛାଡୁଥାଏ, ହେଲେ ବିଲୁଆ ତ ଗୁମ୍ଫାରେ ନଥାଏ, ଶୁଣିବ କିଏ? ସେପଟେ ବିଲୁଆ କିଛି ନ ଖାଇ ନ ପିଇ ଗୁମ୍ଫାକୁ ଫେରୁଥାଏ।
ଆରେ, ମୋ ଗୁମ୍ଫା ଭିତରେ କିଏ ଅଛି ନା କଣ? ଶିକାର ତ ମୋ ଗୁମ୍ଫାରେ, ମୁଁ କାଇଁ ବୁଲୁଥିଲି?
ଏତିକି କହି ବିଲୁଆଟି ଗୁମ୍ଫା ଭିତରକୁ ଗଲା। ସେ ଟିକି ଚଢେଇକୁ ଦେଖି ଭାରି ଖୁସି ହେଇଗଲା।
ବିଲୁଆ ନନା, ମୁଁ ବା ତମରି ପାଖକୁ ଆସିଥିଲି, ତମେ କୁଆଡେ ଯାଇଥିଲ?
ତୁ ମୋ ପାଖକୁ ଆସିଥିଲୁ? ତା ମାନେ ତୁ କଣ ଜାଣିଥିଲୁ ମତେ ଏବେ ଭୋକ ହଉଛି ବୋଲି? ହଉ ତାହେଲେ ତୁ ଭଲ କାମ କରିଛୁ, ଆସ ତାହେଲେ ମୁଁ ତତେ ଏବେ ଖାଇବି।
ନାଇଁ ମୋ ବିଲୁଆ ନନା, ତମେ କଣ ମତେ ଖାଇବ? ମୁଁ ପରା ତମକୁ ନିମନ୍ତ୍ରଣ ଦବାକୁ ଆସିଛି।
ନିମନ୍ତ୍ରଣ? କି ନିମନ୍ତ୍ରଣ ବା?
ମୁଁ ଆଜି ଆମ ଘରେ ମଟନ ତରକାରୀ କରିଛି, ଖାସ୍ ତମରି ପାଇଁ ପରା। ଚାଲ ଆମ ଘରକୁ ଆଜି ଟିକେ ଚାଲ, ମୋ ହାତ ରନ୍ଧା ମଟନ ତରକାରୀ ଖାଇବ, ଦେଖିବ ଭାରି ଟେଷ୍ଟ ଲାଗିବ, ଖାଇଲେ ନା ପାଟିରୁ ଛାଡିବନି।
ମଟନ ତରକାରୀ କଥା ଶୁଣି ବିଲୁଆ ରାଜି ହେଇଗଲା।
ଆରେ ବା, ଆଜି ତ ମଟନ ଖାଇବି ଆଉ। ହଉ, ଟିକିଏ ସମୟ ଭୋକଟା ସମ୍ଭାଳି ଦେଲେ କଣ ହେଇଯାଉଛି, ଏକାଥରକେ ମଟନ ଭିଡି ଭିଡି ଖାଇବି। ହଁ ହଁ ହଁ, ଟିକେ ଚଢେଇ, ମୁଁ ରାଜି ଅଛି, ତୁ ଚାଲେ, ମୁଁ ତ ପଛେ ପଛେ ଘରକୁ ଯାଉଛି। ଜଲ୍ଦି ଜଲ୍ଦି ମଟନଟା ରାନ୍ଧିଥିବୁ। ହଁ।
ଏତିକି କହି ଟିକି ଚଢେଇ ସେଠାରୁ ଚାଲିଗଲା। ଘରେ ଯାଇ ମଟନ ତରକାରୀ ରାନ୍ଧିଦେଲା। କିଛି ସମୟ ପରେ ବିଲୁଆ ଆସି ଟିକି ଚଢେଇର ଘର ପାଖରେ ପହଞ୍ଚିଲା।
ଆহ, ମଟନ ତରକାରୀ ବୋଧେ ହେଇଗଲାଣି ନା କଣ? ଯାଏ ଘର ଭିତରକୁ ଯାଏ, ଆଜି ତ କଣ୍ଟାଟେ ବି ଛାଡିବିନି।
ଏତିକି କହି ବିଲୁଆଟି ଘର ଭିତରକୁ ଯାଏ।
ଆରେ ବିଲୁଆ ନନା, ତମେ ଆସିଗଲଣି? ଆସ ଆସ, ମୁଁ ପରା ତମକୁ ଚାହିଁ ରହିଥିଲି। ଏଇଠି ରୁହ, ମୁଁ ତରକାରୀଟା ନେଇ ଆସୁଛି।
ତାପରେ ଟିକି ଚଢେଇ ରୋଷେଇ ଘରକୁ ଯାଇ,
ଆଜି ଏ ବିଲୁଆ ଭଲ କି ପାନି ପାଇବ।
ତାପରେ ମଟନ ତରକାରୀ ବିଲୁଆ ପାଖକୁ ନେଇକି ଗଲା।
ବିଲୁଆ ନନା, ଏଇଠି ଥୋଇଲି, ଖାଇଦିଅ, ନହେଲେ ଥଣ୍ଡା ହେଇଯିବ ଯେ।
ବିଲୁଆ ଆଉ ଡେରି ନକରି ଖାଇବାରେ ଲାଗି ପଡିଲା। ଆଁ, ଏଇଟା କଣ ମ?
ଓହୋ, କି ରାଗ କିଲୋ! ଆଲୋ ଟିକି, ତୁ ଏଥିରେ କଣ ପକେଇଛୁ? ଏତେ ରାଗ! ଓହୋ, ମରିଗଲି ମରିଗଲି।
ତାପରେ ଟିକି ଚଢେଇ ସେ ତରକାରୀ ଥାଳିଆକୁ ବିଲୁଆର ପାଟି ଭିତରେ ଭର୍ତ୍ତି କରିଦେଲା। ବିଲୁଆକୁ ଆହୁରି ଜୋରରେ ରାଗ ଲାଗିଲା। ସେ ରାଗ ସମ୍ଭାଳି ନପାରି ଜଙ୍ଗଲକୁ ଧାଇଁଲା।
ଓହୋ, କି ରାଗ ଲୋ ବୋପା ମା, ଏତେ ରାଗ ମୁଁ ତ କେବେ ବି ଖାଇନଥିଲି। ପାଟି ଗୁରା ଖାଲି ପୋଡି ଯାଉଛି। ଟିକି ଚଢେଇ, ତୋତେ ଛାଡିବିନି। ଟିକି ଚଢେଇ, ମାରିଦେବି, ରହିଥା।